ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଖେରଙ୍ଗ ଗ୍ରାମ ମହାଶିବରାତ୍ରି ବହୁ ଧୁମଧାମରେ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ଗ୍ରାମରେ ମହାଶିବରାତ୍ରି ପାଇଁ 108 କଳସ ଶୁଭଯାତ୍ରା ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ଆରମ୍ଭ ସହିତ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଉପବାସ ରହି ଦୀପ ଓ ଭୋଗ ଅର୍ପଣ କରିଥିଲେ। ମହାଶିବରାତ୍ରିରେ ଭଦ୍ରକ ଜିଲ୍ଲା ଭାଜପା କୃଷକ ସଭାପତି ଅଶୋକ ରାଉଳ ଖେରଙ୍ଗରେ ବାବା ଜଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ବାବାଙ୍କୁ ଦର୍ଶନ କରିବା ସହିତ କ୍ଷୀର ଅଭିଷେକ କରିଥିଲେ। ଏଥିସହିତ ସେ ସେଠାରେ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ଏହି ଗସ୍ତ ଅବସରରେ ସେ କହିଥିଲେ ଯେ ଖେରଙ୍ଗ ଜଳେଶ୍ୱର ମନ୍ଦିର ବିକାଶ ପାଇଁ ବାର୍ତ୍ତା ଦେଇଛନ୍ତି। ଏଥିସହିତ ଆଉ ଯଦି କିଛି ଅନୁଦାନ ଆବଶ୍ୟକତା ରହିଛି, ତେବେ ତାହା ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ଏହି ମହାଶିବରାତ୍ରି ଅବସରରେ ବିଜେଡି ଆଗ ଧାଡ଼ିର ନେତା ପ୍ରତାପ ଧଳ ବାବା ଜଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ଚାନ୍ଦବାଲିବାସୀଙ୍କ ମଙ୍ଗଳ କାମନା କରିଥିଲେ ଓ ଏଥିରେ ସହଯୋଗରେ ହାତ ବଢ଼ାଇଥିଲେ ପ୍ରଶାନ୍ତ ମାଝୀ, ବାପି ଓ ଭାଜପାର ନେତା ସହଯୋଗର ହାତ ବଢ଼ାଇଥିଲେ। ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।